ଦେଖନ୍ତୁ, ଇରେ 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 ଇରେ, ଏମିତି ଦୌଡ଼ା ମାରୁଛି। ଦୌଡ଼ିକି ଗଲା ଆଣିବ କାଳେ। ବାବା ସାଙ୍ଗରେ ଝଗଡ଼ା କରୁଛି ବଡ଼। ମାଙ୍କଡ଼ ଭଳିଆ ଖାଉଛି, ଚାରି ଗୋଡ଼ିଆ ମାଙ୍କଡ଼ ଯେମିତି ଖାଆନ୍ତି। ତାର କୁନି କୁନି ହାତରେ ସେ ତାର ଚଲେଇଛି କାମ କରି। ନୂଆ ଶିଳ ଆଣିକି ତାର ମସଲା ବଟା ବଟି କରୁଛି ତ ବୋଉ। ଜୟ ଜଗନ୍ନାଥ, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ନୂଆ ଅଛନ୍ତି ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମକୁ ବହୁତ ସାରା ସପୋର୍ଟ କରନ୍ତୁ, ଯାହାଫଳରେ ଆମେମାନେ ବି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବୁ। ତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆମ ବନ୍ଧୁ ଆମ ଭିଡ଼ିଓରେ ଦେଖନ୍ତୁ, ବହୁତ ତାର ସକାଳୁ ଚୁଡ଼ା ଭାଜିବାରେ ବ୍ୟସ୍ତ। ଅଦା ଫଦା ପକେଇକି ପୁରା ବଢ଼ିଆ ସେ ତାର ଭାଜିବ ନନାଙ୍କ ପାଇଁ। ନନା କହିଦେଇ ଯାଇଛନ୍ତି, ଟିକେ କାମକୁ ଯାଇଛନ୍ତି ବଜାର ଆଡ଼େ, ସାରିକି ଆସିବେ। ବହୁତ ତାର କେମିତି ଦୌଡ଼ୁଛି ଦେଖନ୍ତୁ, ଇରେ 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 ଇରେ, ଏମିତି ଦୌଡ଼ା ମାରୁଛି। ଦୌଡ଼ିକି ଗଲା ଆଣିବ କାଳେ ପଡ଼ି ପାଡ଼ି ଯିବ, ସେଥିପାଇଁ ଦୌଡ଼ା ମାରିକି ପଳେଇଲା ଘରକୁ ଆଣିବାକୁ ଜିନିଷ। ପୁଣି ଦୌଡ଼ିଲା। ମୁଁ ବହୁତ ଦୌଡ଼ୁଛି ଦେଖନ୍ତୁ କେମିତି। ରୋଷେଇ କରୁଛି ତ ତେଲ ପାଇଁ ଯାଇଥିଲା, କାଳେ କଳେଇ ଜଳିଯିବ, ତେଲ ପକେଇନି ଅଦା ପକେଇ ଦେଇଛି। ନୂଆ ରୋଷେଇ ଗୋଟା ମୋ ବୋଉର। କାମରେ ତାର ବ୍ୟସ୍ତ, ସେ ତାର ଏକ ରୋଷେଇ ମାନେ ଚୁଡ଼ା ଭାଜିବ ଏଇକିଣା। ତ ଚୁଡ଼ା ଭାଜିଲା ପରେ ନନା ତାଙ୍କର ଆସିଲେ ଖାଇବେ ଚୁଡ଼ା ଭଜା। ଭଲ ଲାଗେ ଚୁଡ଼ା ଭଜାଟା ଅଦା ଫଦା ପକେଇକି ଭାଜିଲେ। ଭୃଷଙ୍ଗ ପତ୍ର ନାହିଁ ତ ଏଇକିଣା ଏ ସିଜିନରେ ସବୁ ଗଛ ପତ୍ର ଛଡ଼ା ଆଉ ଆସିବ କେଉଁଠୁ? ସେଥିପାଇଁ ତାର ଭାଜୁଛି। ଆଉ ରୋଷେଇ ହେଉଛି? ହଁ, ହଉ କର। ଦେଖିବା ଚାଲ ବୋଉ କ'ଣ କରୁଛି। ବୋଉ ତାର ସଉଦା ପତ୍ର ରଖାରଖି କରୁଛି। ନନା ନେଇକି ଆଇଲେ ନା ବଜାରରୁ ଯାଇକି ସଉଦା। ଆଉ ଚା ଖାଉଛନ୍ତି, ଚୁଡ଼ା ଭାଜିଥିଲା ବୋଉ। ବୋଉ ତାର ସଉଦା ଏଠି ସବୁ ରଖାରଖି କରୁଛି। ରଖିସାରିଲୁଣି ସଉଦା? ସରିଆ ସରିଆ କ'ଣ ସୋରିଷ? ହଉ ରଖ ସଉଦା। ସଉଦା ବୋଉ ରଖୁଛି ଆଉ ଏଇଠି ସବୁ ଥୁଆ ହେଉଛି ସଉଦା। ଚୁଙ୍ଗୁଡ଼ି ନାନୀ, ବାପା ସାଙ୍ଗରେ ଖେଳୁଛୁ? ଆ କାଲି ଆ କହିଦେଉଛି, ଆ ଆ ନା। ଚୁଙ୍ଗୁଡ଼ୁ ଟିକେ ହାଏ କରିଦେଲୁ, ଆ ଟିକେ କରିଦେଲୁ, ହାଏ।
ମୁଁ ତୋତେ ଭଲ ଜିନିଷଟା।
ବାବା ସାଙ୍ଗରେ ଝଗଡ଼ା କରୁଛି ବଡ଼। ସୁନୁ ବାମ୍ବୁଡ଼ି।
କୁଆଡ଼େ ଯିବା ଦରକାର ନାହିଁ, ଭୁଲ।
ପାଠ ତ ପଢୁନୁ, ଭୁଲ ଏଇଠି ଭୁଲ। ଆଉ କ'ଣ ଏଇ ସେ ତୁ ଜରି ଫୋପାଡ଼ି ଦେଲୁ, ସେ ଜରିରେ ଲାଗିଲା। ଦେଖୁଛୁ ଏବେ ଛୁଆ ଦେଖୁଛୁ। ବାପା ଉଠି ପଳେଇଲେ। ଏଠି ଚୁଙ୍ଗୁଡ଼ିର ତାର ପୁତୁଲୁର ଖେଳିବେ ନାଟ। ଏଇ ପଡ଼ିଯିବ ସିଏ, ପଡ଼ିଯିବୁ। ଚୁଙ୍ଗୁଡ଼ିର ପୁତୁଲର ତାଙ୍କର ଖେଳ ଚଲେଇଛନ୍ତି ଦି ଭଉଣୀ। ସେ ଲୁଚି ଯାଇଛି, ଲୁଚି ଯାଇଛି। ଚୁଙ୍ଗୁଡ଼ୁ ଖେଳଉଛି ତା ଭଉଣୀ। ଦେଖନ୍ତୁ ପୁତୁଲୁ କେମିତି, ପୁତୁଲୁ କେମିତି ଖେଳଉଛି ତା ଭଉଣୀକୁ ଦେଖନ୍ତୁ। ସ୍କୁଲ ବାହାରିଲାଣି ସେକଡ଼େ ପିନ୍ଧିକି। ଆଉ ମା ତାର ଏଠି ରୋଷେଇବାସ କରୁଛି କ'ଣ ଦେଖିଦିଅ ଚାଲନ୍ତୁ ଟିକେ। ବାପା ପାଲୁ ବିଦାୟ ନେଲେ ସ୍କୁଲକୁ ନା କ'ଣ? ଭଲ।
କୋବି, ଆଳୁ, ବିନ୍ସ, ବାଇଗଣ।
ବାଇଗଣ ପକେଇଛୁ ନା ଟମାଟୋ? ଆଉ କହୁଛୁ ବାଇଗଣ। ମାର ରୋଷେଇ ଚାଲିଛି। ଆଉ ପାଲୁଣି ତାଙ୍କର ବାହାରିଲେ ବିଦ୍ୟାଳୟ ସ୍କୁଲ। ଆଉ ଅଣ୍ଡା ଖାଇବାକୁ ଆଜି କି ବାରେ? ଅଣ୍ଡା ମିଳିବ ଆଜି ନା? ବଢ଼ି, ବଢ଼ି ଆଳୁ ଝୋଳ। ଯାହା ହଉ ଭଲ। ଚେୟାର ଉପରେ ଚଢ଼ି ଯାଉଛି, ପଡ଼ିଯିବ। ଛାଡ଼ ଚେୟାର, ଛାଡ଼ ଛାଡ଼। ଖେଳ ସେମିତି, ଖେଳ ସେମିତି, ଖେଳ ସେମିତି। ପାଲୁ ଗଲା ସ୍କୁଲ, ତା ପଛରେ ଚୁଙ୍ଗୁଡ଼ୁ ଦୌଡ଼ିଛି। କୁଆଡ଼େ ଯାଉଛୁ ତୁ? କୁଆଡ଼େ ପଳେଇଲା? କିଏ ପଳେଇଲା? ଓ ସେ ସ୍କୁଲ ଗଲା ପାଲୁ ନାନୀ। ତୁ ଯିବୁ ସ୍କୁଲ? ଚୁଙ୍ଗୁଡ଼ୁ ସ୍କୁଲ ଯିବୁ? ଯାଉନୁ ଅଙ୍ଗନବାଡ଼ି? କିଏ ସିଆଡ଼େ କାହିଁକି? ଏଇବା କୁଆଡ଼େ ଯିବୁ? ନାନୀ ଯାଇଛି। ଆଉ ଯା, ନାନୀ ଆଇଲାଣି, ଯା। ଏପଟେ ଚୁଙ୍ଗୁଡ଼ୁ ନାଟକ କରୁଥିଲା, ଏପଟେ ବୋଉତରେ ଆସିକି ଚାଉଳ ଫାଉଳ ଧୋଇଲେଣି, ଏପଟୁ ପଳେଇଲି। ତ ନନା ଦେଲେ ଆମକୁ ଆଣି ସବୁ ସେଉ ସକାଳୁ ସକାଳୁ। ଚାଲନ୍ତୁ ଆମେ ସେଉ ଖାଇଦେବା।
ତାର କ'ଣ ଡାଲମା ଫାଲମା ଆଣିବା, ପରିବା ସବୁ ଥୋଇଲାଣି ଆଣି ସେଠି। ଚାଉଳ ଧୋଉଛି ରୋଷେଇ କରିବ ବୋଲି। ଆଉ ଉଷୁନା ରୋଷେଇ କରିବ ଆଉ ଡାଲମା ତ କହିଲେ ଆଜି ଡାଲମା କର, ସେଥିପାଇଁ ସେ ଡାଲମା ଟିକେ କରିବ। ଆଉ ପିଙ୍କି ତାର ବସିକି ଖାଉଛି ସେଉ। ଚାଲନ୍ତୁ ଆମେ ବି ଖାଇଦେବା ସେଉ।
ପୁଳି ବି ଟିକେ କରିବି।
ଆପଲ୍ ମାଙ୍କଡ଼ ଭଳିଆ ଖାଉଛି, ଚାରି ଗୋଡ଼ିଆ ମାଙ୍କଡ଼ ଯେମିତି ଖାଆନ୍ତି।
ଆଡୁ ଆସି ବିକଳ ହେଇକିନା ଆଲଦା ଦେଇକି ପଡ଼ିବ। ତୁ କାହିଁ ଯାଉଛୁ, ପଇସା ନେଇ ସେଠି ଖାଇପାରୁନୁ? ତୁ ଆସୁଛୁ ସେ ଢାବା ଦୋକାନ ବାଟେ 10 ଟଙ୍କା ନେଇଯିବୁ, ଖାଇଦେଇ ଚାଲି ଆସିବୁ। ତୋର ପ୍ରବଳ ରୋଲ, ଘରେ ଆସିକି ପସନ୍ଦ କରିବି।
ହଁ, ଖାଲି ଘରେ ଆସିକି ଗିଳିବ। କୋଉ ବଡ଼ା ପାଣି ଦେଇଛନ୍ତି। ଲଙ୍କା ଗୁଣ୍ଡ ନେଇକି ଗଲେ, ଦିଆଯାଇଥିଲେ କାଲି। କହିଲେ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ କରି ରଖିଥିବ। କଲିନି ଗୁଣ୍ଡ ତମେ ଶୋଇଥିଲ ଏକାଠି ନା? ଏ ଓଉ ଗୋଟେ ଦେଇଛନ୍ତି, ଖଟା ଫଟା କ'ଣ ବହୁତ କରିବ ନା। ପଚାରିଥିଲେ ଓଉ ଆଣିକି କିଏ ଦେଲା, ମୁଁ କହିଲି ବଡ଼ ବାବା।
ବଡ଼ ବାବା ଯାଇଥିଲା ଚାଉଳ ପାଇଁ, ସେ କୋଉଠୁ ପଡ଼ିଥିଲା ଆଇଲା। ଆଉ ଆଣିକି ଦବ।
ବଡ଼ବାପା ଥିଲେ ବି ନେଇ ଯାଇଥାନ୍ତେ ପଇସା।
ବଡ଼ ବାବା ଖାଇଲେନି, ଚୁଡ଼ା ଫୁଡ଼ା କିଛି ଖାଇନି, ସେ ଚା ଟିକେ ଖାଲି କହିଲା।
ପରିବା କାଟିବାକୁ ବସିଲାଣି ବୋଉ।
ନନାକୁ ଭୋକ କଲାଣି, କାଲିଠାରୁ ଖାଇବା ପିଇବା ଠିକ ନାହିଁ, ସେ ବ୍ୟସ୍ତ ଆଉ।
ଆଉ ରୋଷେଇ ଶୀଘ୍ର ଶୀଘ୍ର କରିଦେ, କାଟି ପକା ପରିବା।
ଭଣ୍ଡା ଗୋଟେ ଦେଲୁ ବସି।
ଭଣ୍ଡା ତୋଳିଦେବା ଆଉ ରହ, ତୁ କାଟେ। ଭଣ୍ଡାଟା ତୋଳିଦେବି କହୁଛୁ? ହୁଁ।
ହଁ।
ହଉ, ରହିଥା, ତୋଳିଦେବା। ବୋଉ କହିଲା ଭଣ୍ଡା ପାରିଦେବା ପାଇଁ। ଭଣ୍ଡା ପଡ଼ିଗଲା। ନେ, ଏ ଗୋଟିଏ ଭଣ୍ଡା ତୋଳିଲି। ଅଳ୍ପ ପରିବା ପକା, ବେଶୀ ଅଳ୍ପ ଡାଲମା କର ଆମର, ବେଶୀ ଡାଲମା କର।
ନନା ବାବା ଏକାଥରେ ରାନ୍ଧୁଛି, ଆଉ କ'ଣ 10 ଥର ରାନ୍ଧିବି? ଜାଳ ନାହିଁ, ଶୀତ ଦିନ ମୋର 50 ଟଙ୍କା।
କହିଲୁ ଏକାଥରେ କରି ନେଇ ଆଇଲି ସବୁ ଭଣ୍ଡା ତୋଳିକି। ଆଉ ଚାରିଟା ଖଣ୍ଡେ କାଟିଦେ। ଆଉ କ'ଣ ଚାଲିଛି ଆମ ବାଡ଼ିରେ କାମ ବିଲରେ? ପୁତୁଲି ବି ଚାଲିଯାଇଛି କ'ଣ ଏଠିକି? କାମ କରୁଛୁ ବାପା ସାଙ୍ଗରେ? ବିଲରେ ଚଲେଇଛି କାମ ପୁତୁଲୁ, ତା ବାପା ସାଙ୍ଗରେ ସହଯୋଗ କରୁଛି। ବାଉଙ୍ଗା ପତ୍ର ଉଞ୍ଚା ହେଉଛି, ଜାଳ ହବ, ଖଡ଼ିକା ହବ, ଖଡ଼ିକା ମୁଠା ତିଆରି ହବ। ହଉନି, ତୁ ପାରୁନୁ ଆଉ ହବ କ'ଣ? ପାରିଲେ ସିନା ହୁଅନ୍ତା। ବୋଉ ପାଇଁ ସେଠି ରୋଷେଇ ଜିନିଷ ଦେଇକି ଆଇଲି, ଦେଖିଲା ବେଳକୁ ଏଠି ଚାଲିଛି ସବୁ କାମ। ପୁତୁଲି ବି ଲାଗି ପଡ଼ିଛି ତା ବାପା ସାଙ୍ଗରେ, ତାର କୁନି କୁନି ହାତରେ ସେ ତାର ଚଲେଇଛି କାମ। କରିଯା, ବାଉଙ୍ଗାଟା ଧରୁନୁ ଭଲ କି। ଓଃ, ତ ପାରୁ ତ ନାଉ, ବାପା ଯେମିତି ଛଡ଼ଉଛନ୍ତି ସେମିତି ଛଡ଼ା। କିନ୍ତୁ ଗୋଟାଏ ଗୋଟାଏ ଉଞ୍ଚିଲା ବେଳକୁ ରାତି ପାଇଯାଇଥିବ। ଗୋଟିଏ ଗୋଟିଏ ଉଞ୍ଚିଲା ବେଳକୁ ରାତି ପାଇଯାଇଥିବ। ସେ ବାଉଙ୍ଗା ଯେତିକି ଓଜନ, ତୁ ସେତିକି ଓଜନ ହବୁ। ତାକୁ ଉଠଉଛୁ। ଯା ହଉ, ତ କାମରେ ଲାଗି ତା ବାପା ସାଙ୍ଗରେ ଆଉ ସହଯୋଗ କରୁଛି ଆଉ ଖାଇବ ବୋଲି ଦୁଇଟା ଭାତ ଆଉ ଲାଗି ତା ବାପା ସାଙ୍ଗରେ ସହଯୋଗ କରୁଛି ଆଉ ବାଉଙ୍ଗା ସବୁ ଉଞ୍ଚିକି ଟିକେ ଗଦା କରୁଛି ଆଉ।
ଟିକେ ଉଲ୍ଟା ଥିବ।
ହୁଁ। ସେ ତା ବାପା ସହିତ କାମ କରୁ, କେତେ କାମ କରୁଛି ଦେଖିବା। ବନ୍ଧାବନ୍ଧି ସରିଗଲାଣି ଆଉ କାମ ସରିକି ଆଉ ବିଡ଼ା ବନ୍ଧା ହେଲାଣି, ଘରକୁ ଯିବ ଜାଳ ବୁହାଇକି। ପତ୍ର ତୁ ନେଇଯା, ସେତିକି କହୁଛୁ ପୁତୁଲୁ, ନେଇ ପଳେଇ ଚାଲ। ଆସ ଯିବା, ଖରା ହେଲାଣି। ମୁଁ କଦଳୀ ଗଛ ଯେଉଁ ପୋତିଲି, କଦଳୀ ଗଛ ଉପରେ ଭଣ୍ଡା ଦେଲାଣି। ଏଇଠି କଦଳୀ ଭଣ୍ଡା ଦେଲାଣି, ବନ୍ତଳ କଦଳୀ। ବନ୍ତଳ କଦଳୀ ହବ ଆଉ ଭଣ୍ଡା କ'ଣ ହେଲାଣି ଏଇ ଗଛଟାରେ। ଏଇ ଗଛଟା ମୁଁ ପୋତିଲି, ଗଛ ଗୋଟାଏ ଗଛ ପୋତିଲି, କେତେ ଗଛ ହାତରେ ହେଇଛି। ମୂଳରେ ସବୁ କୁନି କୁନି ଗଛ ସବୁ ହେଲାଣି ଏଇଠି ବାଡ଼ିରେ। ଏଇ ଗଛରେ କୁଆଁ ଦେଇନି, ସେଇ ଗଛଟା କେବଳ ଗୋଟିଏ କୁଆଁ ଦେଇଛି, ସେଇ ଗଛଟା, ଏଇ ଗଛଟା। ଆଉ ହବ, ହଉ, ଧୀରେ ଧୀରେ ହେଉଛି। ଆଉ ମୋ ବୋଉ ପରିବା କାଟି ଆ ଭିତରେ ଭାତ କରିସାରି ଦେଖନ୍ତୁ ଡାଲମା ବଘାରିବାକୁ ମୋ ବୋଉ ବାହାରିଲାଣି। ବୋଉ ଡାଲମା ବଘାରିଲାଣି।
ଫାଷ୍ଟ ଅଛି ଆଜି। ନନାଙ୍କୁ ଭୋକ କଲାନି ନା, ନନା ଖାଇନାହାନ୍ତି। କାଲି ଯାଇଥିଲେ ସିଆଡ଼େ କାମକୁ, ମାନେ କଟକ ଯାଇଥିଲେ, ଗୋଟେ ଥିଲା କାମ। ତ ରାତିରେ ଆସିଛନ୍ତି ଆଉ ରାତିରେ କିଛି ଖାଇଲେନି, କହିଲେ ଗ୍ୟାସ୍ ହେଇଯିବ, ଖାଇବିନି। ତେଣୁକରି ବୋଉ ଆଜି ଚଞ୍ଚଳ ଚଞ୍ଚଳ ସବୁ ରୋଷେଇବାସ କରିସାରିଲେଣି। ଚଞ୍ଚଳ କ'ଣ, ଟାଇମ୍ ତ ଆମର ସେଇ 12ଟା ବାଜିଲାଣି, ଆଉ ଚଞ୍ଚଳ ଆଉ କ'ଣ? ତଥାପି ଫାଷ୍ଟ କରିଦେଲେଣି ବୋଉ ଆଜି। ଆଉ ମୋ ବୋଉ ଖାଇବା ପିଇବା ମ୍ୟାଟରରେ ପୁରା ଇଏ, ପୁରା ସବୁ କାମ କରିକି ଥୋଇଦେବ। ଚଞ୍ଚଳ ରୋଷେଇ ମନେକର ପୂଜା ପୂଜି ଥାଏ, ମୋ ବୋଉ ସକାଳୁ କ'ଣ କରେ କହିଲେ, ରୋଷେଇ କରିଦିଏ ପୁରା ସକାଳୁ। ନନା ଉଠିଯିବ ମାନେ ଉଠିଲା, ନନା ଉଠିଲା ବେଳକୁ ରୋଷେଇ ସରିଯାଇଥିବ। 7ଟା ବେଳକୁ ରୋଷେଇ ଶେଷ, ଭାତ ଡାଲମା ଭଜା କରିକି ରେଡ଼ି। ରୋଷେଇବାସ କରୁଛି। ହଉ କରିଦେ, ଡାଲମା ବଘାରିଦେ। ମା ତାର ଏପଟେ ଶିଳରେ ମସଲା ବାଟିଲା। ମାର ଗୋଟେ ନୂଆ ଶିଳ ଆଣିଛି। ଏ ଶିଳ ଭାଙ୍ଗିଗଲାଣି ବୋଲି ଆଉ ଗୋଟେ ନୂଆ ଶିଳ ଆଣିକି ତାର ମସଲା ବଟା ବଟି କରୁଛି ତ ବୋଉ।
ମୋ ବୋଉ ଯୌତୁକ ଦେଇଛି।
ନୂଆ ଶିଳ ତାକୁ ପ୍ଲେନ୍ କରୁଛି ଆଉ ବାଟିକି ଆଉ।
ଚକି ସବୁ ଆଣୁନଥିଲୁ, ଏବେ ସିନା ନା।
ଏବେ ଗ୍ରାଇଣ୍ଡର ହେଇଗଲା ଆଉ। ଏବେକୁ ଗ୍ରାଇଣ୍ଡର ହେଇଗଲା, ଆଉ ଶିଳ ଚକି କିଏ ଦେଉଛି? ଶିଳର ଚକିର କାମ ଏକାଥରେ ଗ୍ରାଇଣ୍ଡର ଗୋଟିଏ ଜିନିଷ କରିଦେଉଛି, ଆଉ କ'ଣ ଦରକାର?
ଶିଳଟା ନିହାତି ରଖିବା କଥା, ଚକିଟା ନିହାତି ରଖିବା।
ସବୁ କାମରେ ଦରକାର ହେଉଛି। ଓଡ଼ିଆ ପରମ୍ପରା, ବାହାଘର ବ୍ରତରେ ଶିଳ ଦରକାର ନା ଆଉ।
ବାହାଘର ବ୍ରତଘର ସବୁ ଶିଳ ଦରକାର।
ସବୁ କାମରେ।
ଯାହାର ପୁଅ ନାହିଁ ତାର ବ୍ରତଘର ନାହିଁ। ଯାହାର ପୁଅ ଅଛି ବ୍ରତଘର ଅଛି ନା ନାହିଁ? ଆଉ ଯାହାର ଝିଅ ଅଛି ତାର ପୁଣି ବାହାଘର ହବ, ଜୁଆଇଁ ଫୁଇଁ ଆସି ବସିବ।
ଶିଳ ଦରକାର।
ହବ।
ଶିଳ।
ହଁ, ହଳଦୀ ଯୋଉ ଅଳତା ସିନ୍ଦୁର, ଅଳତା।
ଅଛି ପରମ୍ପରା ଗୋଟା ଆଉ ରହିଅଛି ଆଉ।
ଧାନ କାଟିବ ତା ଦେହରେ।
ଏ ମାଣ ଧାନ ଯୋଉ ବାଡ଼ିଆ ହେଇଥିଲା ଶୁଖୁଛି।
ଜୀବନ ଛାଡ଼ିଯିବ ତୁମ ଅରୁଆ ଧାନ ବୁଲେଇଲା ବେଳକୁ ସବୁ।
ମାଣ ବସିବ ଏ ଧାନ।
ଭାରି କଷ୍ଟକର ଉଷୁନା ଚାଉଳରେ କୋଟାଟା।
ମାର ତାର ରୋଷେଇ ଆଜି ଆମର କାଲି ହେଇଥିଲା କୋବି ଛୁଇଁ ଝୋଳ, ଆଜି ବି ତାଙ୍କର ସେଇଆ। ଆମ ଦେଖା ଦେଇକି କରିଦେଇଛନ୍ତି ଆଜି ଗୋଟେ କୋବି ଛୁଇଁ ଝୋଳ ଆଉ କରିବେ ଆଉ ଭଲ ଖାଇଯା।
କାଣ୍ଡି ହବ, 3 ଫୁଟ ଧାନ ହବ, 4 ଫୁଟ ମଳୁକ କାଣ୍ଡିଆ, ବଡ଼ ବଡ଼ ଖୁଣ୍ଟା ଦିଏ କାଣ୍ଡି ହବ।
ମା ତାର ସେଟା ରୋଷେଇବାସ କରୁଛି। ନନାଙ୍କର ପଇତା ଚାଲିଛି, ପଇତା ତିଆରି ହେଉଛି। ଲାଇନ୍ ନାହିଁ। ଇଏ କ'ଣ କକୁଙ୍କର?
କକୁର ଗୋଟେ ହେଲା, ତୋର ଗୋଟେ ହେଲା। ଦେଖିଲେ ପଇସାଟା ହଉଛି ତୋ ଦେହ।
ମୋ ଦେହ ହେଇକି ପଳେଇବ। ପଇତା ଆମର ଗଣ୍ଠି ହେଲା କକୁଙ୍କ ପାଇଁ ଆଉ ମୋ ପାଇଁ। ଆଇଁଷ ଖାଇଥିଲୁ ଯୋଉ, ସେଥିପାଇଁ ପଇତା ମାରା, ସେଥିପାଇଁ ପଇତା ନନା ବନଉଛନ୍ତି। ବୋଉ କ'ଣ କରୁଛି ଚାଲନ୍ତୁ ଦେଖିବା, କୋଉ ଯାଏଁ କ'ଣ ରୋଷେଇ ଗଲା। ଡାଲମା ତ ବଘାରି ସାରିଲେଣି, ପୁଣି ଆଉ କ'ଣ କରୁଛୁ ବୋଉ? ଭଜା। ଡାଲମା ପରେ ଭଜା, ପୁଣି ଭଜା ହବ। ଭଜା କ'ଣ ବାଛୁଛୁ? ଲଙ୍କା। ଜାଳରା ସବୁ ଚିତ୍କାର କରି ପକେଇଛି ଚୁଲି ମୁଣ୍ଡରେ ସବୁ। ଏ କଦଳୀ ଆଳୁ ଛୁଇଁ ନା କ'ଣ? ଆମର ଯେଉଁ କରିଥିଲେ କାଲି କୋବି ଛୁଇଁ ଆଳୁ ଝୋଳ, ତାଙ୍କର ବି କରିଦେଇଛନ୍ତି ଆଜି କୋବି ଛୁଇଁ ଆଳୁ ଝୋଳ। ତାଙ୍କର ମା ଘର ଦେଖିକିନା ଆମ ଦେଖା ଦେଖି କରିଦେଇଛନ୍ତି। କୋବି ଆଳୁ ବିନ୍ ଛୁଇଁ ଝୋଳ ଆମ ଦେଖା ଦେଖି କରିଦେଇଛନ୍ତି। ଆମର ଯାହା ହେଇଥିଲା କାଲି ଦେଖିକିନା କରିଦେଇଛନ୍ତି। ଚାଖିବି ଡାଲମା? ହଁ, ଚାଖିବା ପରେ ଆଉ। ହଉ, ରଖ, ଚାଖିଦେବା। ତାର ଭଜା ହେଉଛି। ମୋତେ କହିଲେ ଟିକେ ଡାଲମା ଚାଖିବାକୁ। ମୁଁ ଡାଲମା ଟିକେ ନେଇଆଇଲି, ଚାଖିକି ତାକୁ କହିବି କେମିତି ହେଇଛି ସ୍ୱାଦ। ଟିକେ ନାକୁ ଜଷ୍ଟ ଆଣିଛି ଚାଖିବା ପାଇଁ। ହଁ, ଭଲ ହେଇଛି। ରାଗ ଗୁଣ୍ଡ ପକେଇଛୁ ବୋଧେ। ଆମର ସବୁ ଖାଇବା ପ୍ରସ୍ତୁତ କରାଗଲାଣି, ଯୋଜନା କରି ଚାଲିଲାଣି। ବୋଉ ତାର ସମସ୍ତଙ୍କ ପାଇଁ ଏଇଠି ଦେଖନ୍ତୁ, ଲେମ୍ବୁ, କାଗେଜି, କଞ୍ଚା ଲଙ୍କା ସମସ୍ତଙ୍କର ଦଉଛି ପୁରେଇକିନା। ପିଙ୍କି ତାର ବାଢ଼ିକି ନଉଛି।
ବାଘ ପାଉନୁ ଏତେ ସାଇଜ କରିଦେଲା ପରେ ପୁଣି ପକେଇଲେ।
ଏଇଟା ନନାଙ୍କ ପାଇଁ ବଢ଼ା ହେଇଗଲା। ଏଠି ପିଙ୍କି ତାର ଖାଇବ। ଆଉ ଏଠି ଏଠି ମୋ ପାଇଁ ବଢ଼ା ହେଇଗଲା ଭାତ, ଖାଲି ଡାଲମା, ଭଜା ଫଜା ତାର ବହୁତ ଦବ, ଖାଇବା। ଲେମ୍ବୁ ଦିଅ, ବାସ୍। ଭଜା ବାଡ଼ିକି ଦେଉଛି। ମୋର ଲେମ୍ବୁ ଚକଟା ହେବ, ଲୁଣ ପଡ଼ିଯାଇଛି, ରାଗିକି ଚକଟା ଚାଲିଛି। ଏଇ ଲଙ୍କା ଚକଟା ଯାଉଛି ଜାଗାରେ। ଏ ଲଙ୍କା ପ୍ରବଳ ରାଗ, କଞ୍ଚା ଲଙ୍କା। ମୁଁ ତାର ବାଢ଼ିକି ଦେଉଛି ସମସ୍ତଙ୍କୁ ଖାଇବାକୁ। ସେଠି ନନା ଖାଉଛନ୍ତି ସେପଟେ। ପିଙ୍କି ତାର ବସିକି ଖାଉଛି। ହେଇଗଲା, ଚାଲନ୍ତୁ ଆମେ ଖାଇବା। ମୋତେ ଦେଇଛି ପିଙ୍କି, ମୋ ଦୁଇଟା ଜାଗାରେ ଡାଲମା ଦେଇଛି। ଭଜା। ଲେମ୍ବୁ ରାଗ। ନନାଙ୍କୁ ଯୋଗାଡ଼ କରି ଦଉଛି ବୋଉ ଖାଇଲା ପାଖରେ।
ଡାଲମାରେ ଯଦି ଆଳୁ ଥିଲା ମୁଁ ଆଣିନି, ସମସ୍ତଙ୍କୁ ଦେଲି, ମୁଁ ଆଣିପାରିଲିନି ଆଉ।
ପିଙ୍କି ତାର ସେଇଠି ଖାଉଛି, ଏଠି ନନା ଆଉ ଏଠି ମୁଁ। ନନା ଗାଧେଇକି କିଣା ଆଇଲେ। ଆମର ସମସ୍ତଙ୍କ ସେମ୍ ଆଇଟମ୍।
ଆଉ କ'ଣ ହବ ତରକାରୀ?
ଗାଡ଼ି ଧୁଆ ଧୁଇ ଚାଲିଛି। ଗାଡ଼ି ଧୋ, ବାପା ସାଙ୍ଗରେ ଗାଡ଼ି ଧୋ। ଗାଡ଼ି ଧୋଇକି ସଫା କରିଦେ। ଚିଙ୍ଗୁଡ଼ୁ, ଏ ଚିଙ୍ଗୁଡ଼ୁ, ଗାଡ଼ି ଧୋଇକି ସଫା କରିଦେ, ସଫା କରିଦେ, ପୋଛି ପକା। ଏ ପୋଛିବ ଗାଡ଼ି, ପୋଛ। ଇ ଏଇଟା ଅସନି। ଲାଇଟ୍ ଭାଙ୍ଗି ଦବୁ। ଯା, ସେଥିରେ ଚଲେଇଛି ଗୋଟେ ଧନ୍ଦା ଆଉ।
ଝିଅ ଲକ୍ଷେ ଟଙ୍କା।
ମା, ଚୁଙ୍ଗୁଡ଼ୁ, ପୁତୁଲୁ। ଆଉ ଶୀତ ଦିନେ ପଖାଳ ଖିଆ ଚାଲିଛି ନା ଗରମ? ଗରମ। ମା ଘର ସବୁ ଖିଆ ପିଆ କଲେଣି। କ'ଣ ହେଇଛି? ହାଏ କରିଦେ, କହ ହାଏ, କହ ହାଏ କର, ହାଏ କର, କହ ହାଏ, ହାଏ, ହାଏ। ଖାଇଛୁ ନା ନାହିଁ? ସେ ଗଲା ତା ବାପା ପାଖକୁ ଖାଇବ। କାହିଁ ଖାଇନୁ? ଉପାସ କାହିଁ? ଯା, ଏଠି ଖାଇବୁ, ଯା ବାପା ପାଖରେ ଯା।
ନେଇ ଆ, ଛକ ନେଇ ଆସନ।
ଯା।
ଆସନ ନେଇ ବସି ଏଇଠୁ ଭାତ ବଳିବ।
ମା ଡାକୁଛି, ସେ ଗଲା ଖାଇବାକୁ, କାହିଁ ଡାକୁଛି ତାକୁ? ଆସନ ନେଇ ଆସିଗଲା। ବସ ଯା, ବସିକି ଖା। ଆହା, ଭଲ ବୁଦ୍ଧି ଆଉ ପୁତୁଲୁର। ଆଉ ବସିକି ଖାଇଦେ ସବୁ। ଭଲ ଚଟି ଗୋଟେ ତାର ସ୍ପେଶାଲ ଚଟି କିଣା ହେଇଯାଇଛି, ସେ ବସିକି ଖାଇବ।
ଗାଧୋଇକି ଆମ କଥା ପାଣି ନେଇ ଗାଧୋଇକି।
ହାତ ଧୋଇକା। ବାহ, କି ବୁଦ୍ଧି!
ରାତିରେ କିନ୍ତୁ ଭାତ ଖାଇଦେବୁ ବହୁତ ହେଲା।
ମା ସେଟା ନେଇଗଲେଣି ଚୁଙ୍ଗୁଡ଼ୁକୁ ବୁଲିବାକୁ, ହଇରାଣ କରୁଛି ବୋଲି ଖାଇବା ପାଖରେ।